ତୁ କହ ମା, ମୁଁ ଏବେ କଣ କରିବି? କି ଉପାୟ ଅଛି ମୋ ପାଖରେ? ମୁଁ ମାନୁଛି ମୁଁ ଭୁଲ କରିଛି, ଅପରାଧ କରିଛି, ହେଲେ ମୋ ଅପରାଧ ପାଇଁ କଣ ପ୍ରାୟଶ୍ଚିତର ବାଟ କିଛି ନାହିଁ? କହ, ବାଟ କିଛି ନାହିଁ। ମୁଁ ଯେତେବେଳେ ଯାହା ମାଗିଛି ମୋ ଅପା ମତେ ଦେଇଛି, କେବେ ଅଭିମାନ କରିବାର ମୌକା ମତେ ଦେଇନି। ହେଲେ ଆଜି ମୋ ଅପା ମୋ ଉପରେ ରାଗିଛି, ଆଉ ମୁଁ ତାକୁ ବୁଝେଇ ପାରୁନି, ବୁଝେଇ ପାରୁନି, ମୁଁ ବୁଝେଇ ପାରୁନି।
ଅପା, ଅପା, କବାଟ ଖୋଲ ଅପା। ଅପା, ମୁଁ ତମର ସବୁ କଥା ରଖିବି, ମୁଁ କଥା ଦଉଛି, ତମର ସବୁ କଥା ମାନିବି। କବାଟ ଖୋଲ ଅପା। ଅପା, ଆମେ ମାନୁଛୁ ଆମେ ଭୁଲ କରିଛୁ, ସେଥିପାଇଁ ତମେ ଆମକୁ ଯାହା ଦଣ୍ଡ ଦବ, ଯାହା ବିଚାର କରିବ, ଆମେ ସବୁ ମୁଣ୍ଡ ପାତି ସହି ନେବୁ। ମୁଁ ସତ କହୁଛି, ଯଦି ତମେ କବାଟ ନ ଖୋଲିଲ ମୁଁ ଏଠି ମୁଣ୍ଡ ପିଟି ପିଟି ମରିଯିବି ପଛେ, ଏ ଦୁଆର ଛାଡ଼ି କୁଆଡ଼େ ବି ଯିବିନି। ଅପା କବାଟ ଖୋଲୁନାହାନ୍ତି, ଯେତେ ଡାକିଲେ ବି କିଛି କହୁନାହାନ୍ତି। ତମେ ଟିକେ ଡାକ, ତାଙ୍କୁ ଟିକେ ବୁଝାଅ।
ବୁଝେଇକି କିଛି ଲାଭ ନାହିଁ। ଆମେ ଯେଉଁ ଭୁଲ କରୁଛୁ ସେ ଆମକୁ କେବେ ବି କ୍ଷମା କରିବନି। ତା ଛଡ଼ା ଆମେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହେଁ। ଆମକୁ ଦଣ୍ଡ ମିଳିବା ଉଚିତ।
ପ୍ରିୟା, ତୋ ଦେହ ଭଲ ନାହିଁ, ତୁ ଏବେଠୁ ଚାଲ।
ଓହୋ, ପୁଣି ମୁଣ୍ଡଟାକୁ ଫଟେଇ ଦେଲ। ଉଠି ଆସିଲ, ଆସ ଆସ ପରା କହୁଛି।
ଅପା ଯେ ପର୍ଯ୍ୟନ୍ତ ଏ କବାଟ ଖୋଲି ବାହାରକୁ ନ ଆସିଛନ୍ତି, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏଠି ନ ଖାଇ ନ ପିଇ ମରିବି ପଛେ, କିନ୍ତୁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ନାହିଁ। ଅପା, ଅପା, କବାଟ ଖୋଲ ଅପା।
ଭାଇ, ଟିକେ ଇଆଡ଼େ ଆସିବ। ଭାଇ, ଭାଉଜ ଯେମିତି ହେଉଛନ୍ତି ତମେ ବି ସେମିତି ହେଉଛ। ଭାଉଜଙ୍କ ଅବସ୍ଥା ଦେଖୁଛ ତ? ମୋ କଥା ମାନ, କିଛି ଅଘଟଣ ଘଟିବା ପୂର୍ବରୁ ଯେମିତି ହଉ ତାଙ୍କୁ ବୁଝେଇ ସୁଝେଇ ଏଠୁ ନେଇଯାଅ। ସେ ହସ୍ପିଟାଲରୁ ଆସିବା ପରଠାରୁ ତାଙ୍କର ଯେମିତି ସଂଘର୍ଷ ଚାଲିଛି, ସେ ମରିବେ ନା ବଞ୍ଚିବେ?
ଅପା ତ ଆଗରୁ ଯାହା କରିଛି ସେ କଥା ନ କହିବା ଭଲ। ଏବେ ପୁଣି କି ନାଟକ ଆରମ୍ଭ କରିଦେଲା?
ସେ ସିନା ତମ ପାଇଁ ଅପା, ହେଲେ ଇନ୍ଦ୍ର ପାଇଁ ପରା ଭଗବାନ। ଭଗବାନଙ୍କର କେତେବେଳେ କୋଉ ଲୀଳା ଯେମିତି ବୁଝିବା କଷ୍ଟ, ଠିକ୍ ସେମିତି ତମ ଅପାଙ୍କର ଏଇଟା କୋଉ ଲୀଳା ଆମ ଭଳିଆ ଲୋକଙ୍କ ପାଖେ ବୁଝିବା ଭାରି କଷ୍ଟ, ବୁଝିଲ?
ମୁଁ ଏ ଘରୁ ନ ଯିବା ପର୍ଯ୍ୟନ୍ତ ଅପା ଏ କବାଟ ବୋଧେ ଖୋଲିବେନି। ତମେ ତାଙ୍କୁ ବୁଝେଇ ଦିଅ, ସବୁଦିନ ପାଇଁ ଏଠୁ ଚାଲିଯିବି। ଖାଲି ମୋତେ ଆଜି ରାତିରେ ଟିକେ ସମୟ ଦେଇ ଦିଅନ୍ତୁ। ରାତି ପାପ ମୁଁ ସବୁଦିନ ପାଇଁ ଗୁରୁ କୃପା ଛାଡ଼ିଦେବି। ଜୀବନରେ କେବେ ବି ଏ ଦୁଆର ମୁହଁ ଛୁଇଁବାକୁ ସାହସ ବି କରିବିନି। ମୁଁ ବୁଝେଇ ଦିଅ ଅପାଙ୍କୁ।
ଖାଲି ତମେ କାହିଁକି, ମୁଁ ବି ତମ ସହିତ ଯିବି।
ପ୍ରିୟା, ତମେ ପାଗଳି ହେଇଗଲ ନା କ'ଣ? ଏମିତି ସବୁ କ'ଣ କହୁଛ? ରାତି ପାଇଯାଉ ଘର ଛାଡ଼ି ଚାଲିଯିବି, ଇଏ ସବୁ କି କଥା? ଇନ୍ଦ୍ର, ଇଏ ସବୁ କ'ଣ ହଉଛି?
ଅପା, ସେ ଯାହା କହୁଛି ଠିକ୍ କହୁଛି। ଆମେ ଘର ଛାଡ଼ି ନ ଯିବା ଯାଏ ବଡ଼ ଅପାର ମନ ଶାନ୍ତି ହେବନି କି ସେ କବାଟ ଖୋଲିବନି। ଅପା, ଅପା, ଆଜି ରାତିଟା ପାଇଗଲେ ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ଆମେ ତୋତେ କଥା ଦଉଛୁ ଅପା, ଆମେ ନିଶ୍ଚୟ ଚାଲିଯିବୁ। ତୁ କବାଟ ଖୋଲ ଅପା, କବାଟ ଖୋଲ।
ଇନ୍ଦ୍ର, ତୁମେ ଯାହା କରୁଛ କ'ଣ ଠିକ୍ କରୁଛ? ଆରେ ସମସ୍ତଙ୍କ ଘରେ ଛୋଟ ମୋଟ ଝଗଡ଼ା ହୁଏ, ତା ବୋଲି କ'ଣ ତୁମେ ଘର ଛାଡ଼ି ଚାଲିଯିବ? ଏ ନିଷ୍ପତ୍ତି କ'ଣ ଠିକ୍? ହଁ
ଭାଇ, ମୁଁ କହିବାକୁ ବାଧ୍ୟ ହେଉଛି, ବଡ଼ ବାପା ପାଇଁ ଭାଉଜ ଆଉ ତମେ ନିଜ ଉପରେ ଅନ୍ୟାୟ କରୁଛ। ଅନ୍ୟାୟ ନୁହେଁ ତ ବରଂ ଅତ୍ୟାଚାର କରୁଛ। କିନ୍ତୁ ମୁଁ ଏ କଥାକୁ ମାନି ନେଇପାରିବିନି।
ନବୀନ ଠିକ୍ କହୁଛି, ଏମିତି ଅନ୍ୟାୟକୁ ମୁଁ କେବେ ବି ମାନିବିନି। ମୁଁ କ'ଣ, ଏ ଅନ୍ୟାୟକୁ କେହି ବି ମାନିବେନି।
ଘରୁ ବାହାରି ଯିବାର ନିଷ୍ପତ୍ତିଟା ତୋର ଭୁଲ। ଯଦି ଏ ଘରୁ କିଏ ଯିବ, ସେ ହେଉଛି ଇଏ।
ଅପା,
ବଡ଼ ବାପା, ତୁ ଏମିତି କ'ଣ କହୁଛୁ?
ହଁ ଅପା, ସେୟା ହିଁ ହବ। କାଲି ସକାଳ ହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୋ ଉପରେ ଭରସା ରଖ, ଜୀବନରେ କେବେ ବି ମୁଁ ମୋ ଛାଇକୁ ବି ଗୁରୁକୃପାର ପାଖାପାଖି ଆଣିବାକୁ ଦେବିନି। ନିଶ୍ଚୟ ଚାଲିଯିବି, ଚାଲିଯିବି ମୁଁ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ,
ମୋ ସୁନା ଭଉଣୀଟା ପରା, ତୁ ଟିକେ ଭାବିକି ଦେଖ, ତୋର ଏଠି ସବୁ କିଛି ଛାଡ଼ି ଦେଇ ତୁ ଏମିତି କେମିତି ଚାଲିଯିବୁ? ତୋର ତ କିଛି ଦୋଷ ନାହିଁ ନା?
ଭାଉଜ,
ପ୍ରତିଥର ଝଡ଼ ଆସିବା ଆଗରୁ ପୃଥିବୀ କିଛି କ୍ଷଣ ଶାନ୍ତ ହେଇଯାଏ, ଆଉ ସେଇ ଶାନ୍ତ ବାତାବରଣ ଯେମିତି ନୀରବରେ କହୁଥାଏ, ଆଗକୁ ଗୋଟେ ନୂଆ ପ୍ରଳୟ ଆସୁଛି।
ଭାଇ, ଟିକେ ବାହାରକୁ ଆସିଲ, ମୋର ତମ ସହିତ ଟିକେ କଥା ଅଛି।
ହଉ ଚାଲ। ଚାଲ।
ଭାଇ, ତମେ ଇଏ କ'ଣ କରୁଛ?
ବଡ଼ ବାପାଙ୍କର ଅନ୍ୟାୟ ଆଉ ଅଯଥା ଜିଦି ଆଗରେ ତମେ ମୁଣ୍ଡ ନୁଆଉଛ। ଭାଉଜ ସିନା ଅଭିମାନ ଏସବୁ କରୁଛନ୍ତି, ହେଲେ ତମେ କାହିଁକି ଏମିତି କରୁଛ? କାହିଁକି ଭାଇ, କାହିଁକି?
ନବୀନ, କାହିଁକି ଏମିତି ଗୋଟେ ପ୍ରଶ୍ନ ଯାହାର ଶେଷ ସମାଧାନ ଆଜି ପର୍ଯ୍ୟନ୍ତ କାହାକୁ ମିଳିନି। ତା ଛଡ଼ା ପ୍ରିୟା ଯଦି ଏ ଘରୁ ଚାଲିଗଲେ ସମସ୍ତଙ୍କୁ ଶାନ୍ତି ମିଳିବ, ତାହେଲେ ସେ ଯାଉ, ଚାଲିଯାଉ ଏଠୁ, ତାକୁ ଅଟକେଇବାକୁ ଚେଷ୍ଟା କରନା।
କିନ୍ତୁ ତମେ କି ଭାଉଜ ତ ସେମିତି କିଛି ଭୁଲ କରିନ, ତାହେଲେ କାହିଁକି ଏତେ ବଡ଼ ଦଣ୍ଡ ପାଇବ? ଦେଖ ଭାଇ, ମୁଁ ଯେତିକି ଜାଣିଛି, ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ସହିବା ହେଉଛି ସବୁଠୁ ବଡ଼ ଅପରାଧ।
ତୁ ଠିକ୍ କହୁଛୁ ନବୀନ, ହେଲେ ଏଠି ନ୍ୟାୟ ଅନ୍ୟାୟର କଥା ପଡ଼ିନି, କାହିଁକି ନା ଏଇଟା କୋର୍ଟ କି କଚେରୀ ନୁହେଁ, ଏଇଟା ଘର। ଏଠି ସ୍ନେହ ଆଉ ସମ୍ପର୍କର ପରିସ୍ଥିତିକୁ ଆଗେ ଦେଖାଯାଏ।
କୋଉ ସ୍ନେହ? କାହାର ସମ୍ପର୍କ କଥା ତମେ କହୁଛ? ବଡ଼ ବାପା, ଯିଏ ନିଜର ଜିଦ୍ ପାଇଁ ଅନ୍ୟର ସୁଖ ଦୁଃଖ କଥା ବି ଚିନ୍ତା କରୁନି। ଏବେ ବି ସମୟ ଅଛି ଭାଇ, ଟିକେ ବୁଝିବାକୁ ଚେଷ୍ଟା କର, ଆଉ ଭାଉଜଙ୍କୁ ବି ବୁଝାଅ, ନହେଲେ ରାତି ପାଇଲା ବେଳକୁ ଅନର୍ଥ ହେଇଯାଇଥିବ।
ନବୀନ, ତୁ ଯାହା କହୁଛୁ ମୁଁ ବୁଝିପାରୁଛି। ସମସ୍ତଙ୍କ ଦୁଃଖରେ ମୁଁ ବି ଦୁଃଖୀ, ହେଲେ ବଡ଼ ଅପାର ଦୁଃଖ ମୁଁ କେବେ ସହିପାରିବିନି। ତାକୁ ଖୁସିରେ ରଖିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନର ସବୁ ସୁଖକୁ ପୋଡ଼ି ପାଉଁଶ କରିଦେବି, କିନ୍ତୁ ତା ମନରେ ଆଘାତ ଦେଇ ମୁଁ କେବେ ଶାନ୍ତିରେ ରହିପାରିବିନି, କେବେ ବି ନୁହେଁ।